ଦୋକାନ ତୁ କାହିଁକି ମରିବୁ ମରିବୁ ହଉଛୁ?
ଦେଖ କଥା।
ବଞ୍ଚି ଯା କିଛି ଦିନ, ମାନେ ବଞ୍ଚିଲା ବେଳକୁ ଲୀଳା କରିବାକୁ ପଡିବ। କହିଲେ ଲୀଳା କର, ପୀଡ଼ା ଭୁଲିବ, କିନ୍ତୁ ତୋର ଆଲୁଅ କରିପାରିବନି, କୋଉ ସରକାରର ହୁକାତ ନାହିଁ। ଇଏ ହଉଛି କଥା। କାରଣ ଆମେ ପବ୍ଲିକଙ୍କ ପ୍ୟାରେ ଚାଲୁ। ତମେ ତ ଶିବଙ୍କ ଭକ୍ତ, ଆମେ ହେଲୁ ଶିବଙ୍କର। ଆମ ଭିତରେ ଯୋଉ ନିବିଡ଼ତା, ଏଠିକି ଆଉ କେହି ପଶି ପାରିବେନି। ଆମେ ଡାଇରେକ୍ଟ ବୈକୁଣ୍ଠ ଯିବା। ଆଉ ସବୁ ବାକି ଯୋଉ ଭଗବାନ ସେ ଯିବେ, କିନ୍ତୁ ଶିବ ଭକ୍ତଙ୍କୁ ଇନ୍ଦ୍ର ଭାରି ଭୟ କରନ୍ତି। ମୁଁ ଥରେ ଇନ୍ଦ୍ର କହିଲି, ତୁ ମତେ ବଜ୍ର ମାରିପାରିବୁନି? କହିଲା ମାରିଦେବି। ମୁଁ ତୁମର କିଛି କରିପାରିବୁନି। ମାରିଲା। ହନୁମାନ ସିନା ମାରିଲା, ଅଚ୍ୟୁତ କହିଲା ମୁଁ ତୁ ମାରିପାରିବୁନି, ମତେ ତ ଗ୍ୟାରେଣ୍ଟି ଦେବେ, କିନ୍ତୁ ଚୋପା ଛଡ଼େଇ ଦେବ ମୋ ଯୋଉ ଭଗବାନ ଅଛି। ତା ଲିଙ୍ଗଟା ଜାଣିଛୁ ନା କେତେ ବଡ? ହିମାଳୟ ପର୍ବତ ଭଳିଆ ମୁସୁଳିଆ, ପୁରା ମୋଟା। ତା ଲିଙ୍ଗ ହଉଛି ଜ୍ୟୋତିର୍ଲିଙ୍ଗ, ତା ଲିଙ୍ଗରୁ ଜ୍ୟୋତି ବାହାରେ। ଆମେ ସିନା ଆମର କ୍ଷମତା ଅନୁସାରେ ଲିଙ୍ଗ ସ୍ଥାପନା କରିଛନ୍ତି କି ପୁରୁଣା ଲିଙ୍ଗକୁ ସ୍ଥାପନା କରିଦଉଛନ୍ତି। ତା ଲିଙ୍ଗ ହଉଛି ଜ୍ୟୋତିର୍ଲିଙ୍ଗ, ଜ୍ୟୋତି ବାହାରେ, ଆଲୋକ। ତା ଜଟାର ତ ଗୋଟେ ବାଳ ଉପରେ ଏଇ ଜହ୍ନଟା ଅଛି, ଗୋଟେ ବାଳ ଉପରେ। ଜାଗର ରାତିରେ ମାଗୁ ମାଗୁ ମାଗିଦେଲି। କହିଲା ତୁ ଗୀତ ଗା, ଗୀତ ହିଟ୍ ହବ, ସବୁ ଶିବ ମନ୍ଦିରରେ ବାଜିବ, କିନ୍ତୁ ତୁ ମରିପାରିବୁ, ତୁ ବଞ୍ଚ, ଟିକେ ଲୀଳା କର। ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ତୋ ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ।
ଯା।